କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ କଟକ ଜିଲ୍ଲା ଆଇନ ସେବା ପ୍ରାଧିକରଣର ପ୍ରୟାସ। କଟକ ଜିଲ୍ଲା ଜଜ୍ଙ୍କ ଅଦାଲତ ପରିସରରେ 7 ଜଣ କିନ୍ନରଙ୍କୁ ପାରା ଲିଗାଲ ଭଲେଣ୍ଟିୟର ଭାବେ ନିଯୁକ୍ତି ଦିଆଯାଇଛି। ମାଗଣା ଆଇନ ସେବା ପାଇବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ଏ ଭଲେଣ୍ଟିୟରମାନେ ଆଇନ ସେବା ପ୍ରାଧିକରଣ ସହ ଯୋଗାଯୋଗ କରାଇବେ। ଏଥିସହ ଜନସାଧାରଣଙ୍କ ମଧ୍ୟରେ ଆଇନ ସଚେତନତା ସୃଷ୍ଟି କରିବାରେ ମଧ୍ୟ ଏମାନେ କାର୍ଯ୍ୟ କରିବେ। ଖୁବ୍ ଶୀଘ୍ର ଏମାନଙ୍କୁ ତାଲିମ ଦିଆଯାଇ କାର୍ଯ୍ୟରେ ନିୟୋଜିତ କରାଯିବ।
7 ଜଣ କିନ୍ନର ଭଉଣୀମାନଙ୍କୁ ପାରାଲିଗାଲ ଭଲେଣ୍ଟିୟର୍ସ ଆକାରରେ ତାଙ୍କର ଯୋଗ୍ୟତା ଭିତ୍ତିରେ ଆମେ ନିଯୁକ୍ତି କଲୁ। ସେମାନେ ସମାଜର ସେବା କରିବେ। କେଉଁ ବ୍ୟକ୍ତି ଯଦି, କେଉଁ କିନ୍ନର ଯଦି ଆଇନ ସେବା ପାଇବାର ଯୋଗ୍ୟ, ଆଇନ ସେବା ପାଇବ ଆଉ କିଛିଟା ଅସୁବିଧା ହେତୁରୁ କୋର୍ଟକୁ ଆସିପାରୁନି, ସେମାନେ ତାଙ୍କ ପାଇଁ କାର୍ଯ୍ୟ କରିବେ। ସେମାନେ ହେଲେ ଆମର ପ୍ରତିନିଧି, ଆମର ସନ୍ଦେଶ ବାହକ।
ଆଜି ସବୁଠୁ ମୁଁ ବହୁତ ଖୁସି ଅଛି। ଆଜି ଆମ ପାଇଁ ଗୋଟେ ବହୁତ କିଛି ପ୍ଲାଟଫର୍ମ ମିଳିଛି। ଯାହା ହଉ, ଆଜି ବହୁତ ଜଷ୍ଟିସ୍ ମାନଙ୍କ ଥିଲେ, ଆଜି ଆମ ପାଇଁ ବହୁତ କିଛି ସେମାନେ ଲିଗାଲ ବାଇ ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଥରିଟି ପରେ ସେ ବହୁତ କିଛି କହିଛନ୍ତି। ଭଲେଣ୍ଟିୟର ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଜି ସେମାନଙ୍କ ପାଇଁ ସେ ସମାଜରେ ବହୁତ କିଛି ଭଲ କାମ କରିବେ। ଆଗାମୀ ଦିନରେ ଯାହା ହଉ, ଆମେ ବି କିଛି ଭଲ କାମ କରିବାକୁ ଚାହୁଁଛୁ। ଆଉ କଟକ କିନ୍ନର ମହାସଂଘକୁ ବି ବହୁତ ମୁଁ ଧନ୍ୟବାଦ ଜଣାଇବି।